ତ ସଣ୍ଡେ ଇଭିନିଂ ସ୍ପେଶାଲ ହେଉଛି ଲିଙ୍ଗରାଜ ଲସି। ତ ଚାଲନ୍ତୁ ଡେରି ନକରି ଚାଲି ଯିବା ଲିଙ୍ଗରାଜ ଲସି। ଦେଖାଯାଉ ଲିଙ୍ଗରାଜ ଲସି ମିଳୁଛି କି ନାହିଁ। ପିଇବା ତ ଲିଙ୍ଗରାଜ ଲସି।
ଲିଙ୍ଗରାଜ ଲସି।
Why not? Why not? ତ ଚାଲନ୍ତୁ ଡେରି ନକରି ଯିବା ଆଉ ଏନ୍ଜୟ କରିବା ଲିଙ୍ଗରାଜ ଲସି। ବାଏ। ଭିଡ଼ିଓ ଆରମ୍ଭ ହେବ, ମୋ ଝିଅ କହିବ ବାଏ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଛୋଟ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଜମା ବି ସ୍କିପ୍ କରିବେନି, ପୁରା ମାତ୍ରା ଦେଖିବେ। ଆମେ ସବୁ ହେଇଯାଇଛୁ ରେଡି। ଏବେ ଯିବୁ ଆମେ କୋଉଠି ମାମା ଯିବୁ? ମାମା ଆଜି ଜୋତା ଧରିକି ବୁଲି। ତ ଚାଲନ୍ତୁ ଯିବା। ଏମିତି ଛୋଟ ମୋଟ କିଛି କାମ ଅଛି। ସଣ୍ଡେ ଆଜି ତ ଫାଙ୍କା ଅଛି ସାର୍ଙ୍କର, ତେଣୁ କିଛି ଛୋଟ ଛୋଟ କାମ ଟିକେ ରହିଛି, ସେ ସବୁ କରିବା। ୱିଥ୍ ଆଜି ସ୍ପେଶାଲ ହେଉଛି ଲିଙ୍ଗରାଜ ଲସି। ବହୁତ ଦିନର ଇଚ୍ଛା ଅଛି ପିଇବା ପାଇଁ। ତ ଏବେ ଟିକେ ଛୁଆ ଦୁଇଟାଙ୍କର ଦେହ ଟିକେ ମାନେ ଥଣ୍ଡା ଟିକେ ନାହିଁ, ତେଣୁ ଇଚ୍ଛା ହେଲା ପିଇବା ପାଇଁ। ତ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ତ ସର୍ବପ୍ରଥମେ ମାର୍କେଟରୁ ମୁଁ ଆସିଛି ଆଗେ ଶାଢ଼ୀ ଦେବାର ଅଛି, ଦେବାର ଡ୍ରାଏ କ୍ଲିନିଂ ଦେବା ପାଇଁ ଆସିଛି। ଏଠି କାମ ସରିଲା ପରେ ପୁଣି ଆଗକୁ ଗୋଟେ ଗୋଟେ କାମ ଆରମ୍ଭ ହେବ। ଶ୍ରୀ ସାର୍ ଆଉ ସାଇ ଅଲରେଡ଼ି ବାହାରେ ଠିଆ ହେଇଛନ୍ତି। ତ ଏଇ ଛକ ଉପରେ ହିଁ ଅଛି ସେ ଶାଢ଼ୀ ଡ୍ରାଇ ୱାଶ କ୍ଲିନ୍ ଦୋକାନ। ସେଠି ଦେଇ ଦେଇକି ଆସିଲା ପରେ ଆମେ ଆସିଛୁ ଏବେ କାର୍ କାଢ଼ିବା ପାଇଁ, କାହିଁକିନା ଲସି ପିଇବାକୁ ଯିବାକୁ ହେଲେ ଆମକୁ ରୂପାଲି ଛକ ଯିବା ପାଇଁ ପଡ଼ିବ। ତେଣୁ କାର୍ ନ ନେଇକି ଗଲେ ହେବନି, ଚାରିଜଣ ସ୍କୁଟିର ଯାଇ ହେବନି। ତାପରେ ହେଲମେଟ୍ ବି ଦରକାର। ତେଣୁ ରୂପାଲି ଛକ ଯିବାକୁ ହେଲେ ଆମକୁ କାର୍ ଦରକାର। ତ କାର୍ ସେଥିପାଇଁ ସାର୍ ଏବେ, ସାର୍ କୋଉଠି? ସାର୍ କୋଉଠି? ସାର୍ ଏଇଠି। ସାର୍ ଟିକେ ପୋଛାପୋଛି କରୁଛନ୍ତି। କାର୍ ପୁରା ଧୂଳି ହେଇଯାଇଛି। ଲସି ପିଇକି ଆସିବୁ, ତାପରେ ଏମିତି ଛୋଟ ଛୋଟ ପୁଣି କିଛି କିଛି କାମ ଅଛି। ପାଣି ପିଇବ? ଆଚ୍ଛା, ଆସୁ ଆସୁ ମୋ ଝିଅକୁ ଶୋଷ ଲାଗିଲାଣି, କ'ଣ କହିବି। ଦଉଛି ଦଉଛି। ମାନେ ଗାଡ଼ିରୁ ଓହ୍ଲେଇକି ଆମେ ଲସି ସେଠି ଦେଖନ୍ତୁ, ଲିଙ୍ଗରାଜ ଲସି ସେଠି କ'ଣ ପିଇବା ପାଇଁ ଯିବୁ। ଶ୍ରୀ ଦେଖନ୍ତୁ କେମିତି ଦୌଡ଼ିଲାଣି ବେଲୁନ ଦେଖିକି। ଆଗେ ବେଲୁନ ନବ। ବାବା ଯା ଦୌଡ଼ ଗାଡ଼ି। ତ ବେଲୁନ ନେବା ପାଇଁ ସେ ପୁରା ପାଗଳ। ଦେଖି ଦେଇ ସାରିକି ଗାଡ଼ିରୁ ଓହ୍ଲେଇଲାଣି, ବେଲୁନ ନବ। ତ ମାମା ତାର ନେଇସାରିଛି ବେଲୁନ ବାଲା। ଏଇଟା କ'ଣ ମାମା? ମାଛ। କେତେ ଟଙ୍କା? 50 ଟଙ୍କା, 40 ଟଙ୍କା, 30 ଟଙ୍କା, 50 ଟଙ୍କା। ବେଲୁନ ନେଇ ସାରିଲା ପରେ ଏବେ ଆମେ ଚାଲିଲୁ ଲିଙ୍ଗରାଜ ଲସି ପାଖକୁ। ଚାଲନ୍ତୁ ପିଇବା ଆଉ ଏନ୍ଜୟ କରିବା। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼, ପ୍ରବଳ ଭିଡ଼। କ'ଣ ପାଇଁ? ସାଧା ବାଲା ପିଇଲେ ଦହି ଥିବ, ରାବିଡ଼ିଟା ପିଇଲେ ଖାଲି ରାବିଡ଼ିଟା। ମୋର ଭାଇ ରାବିଡ଼ି ବାଲା। ଆଉ ପୁଣି ଆଣି ସାରିଲା ପରେ କହିବୁନି ଯେ ମୁଁ ରାବିଡ଼ି ବାଲା ପିଇବି, ହେଲା? ତ ଆମେ ଲସି ପିଇବାର କ'ଣ ପ୍ଲାନିଂ ଚାଲିଛି, କ'ଣ ପିଇବୁ ନାହିଁ। ଶ୍ରୀ କିନ୍ତୁ ତାର ମାଛ ବାଲା ବେଲୁନ ନେଇ ଏନ୍ଜୟ କରୁଛି। ଚାଲ ଭିତରକୁ ଯିବା। ଷ୍ଟ୍ର ଆଣିଲନି, ଷ୍ଟ୍ର ଝିଅ, ଷ୍ଟ୍ର ନପିଲେ। ଚାମଚ। ସାର୍ ଅଲରେଡ଼ି ଶ୍ରୀର ଆଉ ତାଙ୍କର ଧରି ଛିଡ଼ା ହେଇଛନ୍ତି। ତାଙ୍କର ଗୋଟେ ପଟ ସାଇଡ଼୍ରେ ଏମିତି ବୁକ୍ ଅଛି, ଏସବୁ ଛୋଟ ପିଲାଙ୍କ ପାଇଁ। ତାପରେ ସେ ଟିକେ ହାୟର ଷ୍ଟଡି, ହାୟର ପିଲାଙ୍କ ପାଇଁ ଅଛି, ଟିକେ ଡିକ୍ସନାରୀ ଫିକ୍ସନାରୀ ଅଛି ସବୁ। ଏପଟ ସାଇଡ଼୍ରେ ସବୁ ଟୟ ବି ରହିଛି, ସବୁ ଟୟ। ସବୁ ଟୟ।
ଆସିଲା ପରେ ଶ୍ରୀ କହିଲା, ମୁଁ ନେବି ସେ ଝୁମକା। ତେଣୁ ସାର୍ ଯାଇଛନ୍ତି ପୁଣି ଆଉ ଥରେ ତା ପାଇଁ ଝୁମକା ଆଣିବା ପାଇଁ। ସେଇଟା ଦେଖୁଥିବେ, ଏଇ ଲସି ଦୋକାନ, ତା ସାଇଡ଼୍ରେ ହିଁ ରହିଛି ଏ ବୁକ୍ ଷ୍ଟୋରଟେ। ଲେଖା ହେଇଛି କ'ଣ, ସନ୍ତୋଷ ବୁକ୍ ହାଉସ୍। ଏଠି ଆପଣଙ୍କୁ ସବୁ ପ୍ରକାର ବୁକ୍ ୱିଥ୍ ପିଲାଙ୍କର ଟୟ ଫୟ ସବୁ କିଛି ପାଇଯିବେ। ବହୁତ ହି ବଢ଼ିଆ। ତ ଲସି ପିଇଲୁ। ଲସି ପିଇ ସାରିଲା ପରେ ବୁକ୍ କିଣା ହେଲା। ସାଇ ତାର ଗୋଟେ ବୁକ୍ ଆଣିଲା, ଶ୍ରୀର ଦୁଇଟା ବୁକ୍ ଆଣିଲୁ। ଆଣିଲା ପରେ ଆମେ ପୁଣି ବାହାରିଛୁ ଆମର ଜାଗାକୁ, ଠିକଣା ଜାଗାକୁ। ତ ଚାଲନ୍ତୁ ଯିବା। ଆମେ ଏବେ ଯାଉଛୁ କାର୍ ପାର୍କିଂ ପାଖକୁ। ତ ସାର୍ କହିଲେ, ଚାଲ ଏକାଥରେ ନେଇକି ପଳେଇବୁ ବାହାରୁ। ଅଲରେଡ଼ି ଦିନ ତ ଚିକେନ୍ ଖିଆ ହେଇଥିଲା, ତ ଏବେ ଆଉ କିଛି ନନଭେଜ୍ ଖାଇବାନି, ସାଧା ହିଁ ନେଇଯିବୁ। ତେଣୁ ଲାଛା ପରଟା ଆଉ କ'ଣ ବାବା ଅର୍ଡ଼ର କଲ? ମସରୁମ୍ ମଞ୍ଚୁରିଆନ୍। ତ ମସରୁମ୍ ମଞ୍ଚୁରିଆନ୍ ଆଉ ଲାଛା ପରଟା ନେଇକି ପଳେଇବୁ। ଚିକେନ୍ ଅଲରେଡ଼ି ଦ୍ୱିପହରେ ଖାଇଛୁ, ଆଉ ଟିକେ ବି ଚିକେନ୍ ଅଛି, ସାଇ ତାର ଖାଇବ। ତେଣୁ ୱେଟ୍ କରୁଛୁ, ଅର୍ଡ଼ର ଦିଆହେଇଛି। ଆମେ ମାନେ ଏଇଠି ଭଲ ହେଉଛି ବୋଲି ଆମେ ଜାଣିଲୁ, ତେଣୁ ୱେଟ୍ କରୁଛୁ, ନେଇକି ଯିବୁ। ସେମ୍ ସାଇଜ୍ ବାଲା ତ ଗଳି ଗଳି ପଡ଼ୁଥିଲା ପୁରା। ତ ମାର୍କେଟରୁ ଆସିକି ଏବେ ଆମେ ପହଞ୍ଚି ଯାଇଛୁ ଘରେ। ଘରେ ପହଞ୍ଚିଲା ପରେ ସ୍ତ୍ରୀକୁ ଦେଖିପାରୁଥିବେ, ଆସି ପହଞ୍ଚିଲା, ସେ ତାର ବୁକ୍ ଧରିକି ବସିଗଲାଣି ପଢିବା ପାଇଁ। ମାନେ କେତେ କେତେ ଇଣ୍ଟରେଷ୍ଟ ମୋ ଝିଅର ପାଠ ପଢିବାର, ଟିକେ ଦେଖନ୍ତୁ। ହଁ, କ'ଣ? ମିଟୁ। ମିଟୁ ଇଂଲିଶ କ'ଣ କହନ୍ତି? ଫିସ୍, ମାଛ ସବୁ କହିଦେବୁ। What is this, Mama? What is this? Butterfly. Wow. What is this? Apple. What is this? Doll. ନା, ସେଠି ମୁଁ ଏଠି ପଚାରିଲି। ତ ତା ପାଇଁ ଏମିତି କ'ଣ ସବୁ ବୁକ୍ ଆଣିଛି, ମୁଁ ଦେଖାଉଛି ଆପଣଙ୍କୁ। ମାନେ ଦିଟା ଛୁଆ ତମର ପଢୁଛନ୍ତି, ଆଉ ଗୋଟେ ହାଏ ଗୋଡ଼ ହାତ ଟେକି ସେଠି ପଢିଲାଣି, ଆଉ ଜଣେ ଏଠି ଗୋଡ଼ ହାତ ଟେକି ଶୋଇଗଲେଣି, ଥକି ଗଲେଣି। କ'ଣ କୁହାଯିବ କାହାକୁ? ମୁଁ ଦେଖୁଛି ସ୍ତ୍ରୀର କେମିତି ସବୁ ବୁକ୍ ଆଣିଛି। ତା ମାନେ ଆକ୍ଚୁଆଲି ତାର ପିଲୋ ବାଲା ବୁକ୍ ଅଛି। ସେ ପିଲୋ ବାଲା ବୁକ୍ର ଅଲରେଡ଼ି A4ରୁ Z4 ପର୍ଯ୍ୟନ୍ତ ସେ ୱାର୍ଡ ସବୁ କହିଦେଉଛି। ତା ଭିତରେ ବି କିଛି କିଛି ଅଛି ଜିନିଷ ଯାହା ଅଲରେଡ଼ି ସବୁ କହିସାରିଲାଣି। ତେଣୁ ମୁଁ ଚାହୁଁଥିଲି ଗୋଟେ ଓଡ଼ିଆରେ, ଓଡ଼ିଆର ପୁରା ବଡ଼ ବଡ଼ ପିକ୍ଚର ଥିବ ୱିଥ୍ ହିନ୍ଦୀ, ସେମିତିକା ଗୋଟେ ବଡ଼ ବଡ଼। ମାମା, ହିନ୍ଦୀ ବୁକ୍ କୁଆଡ଼େ ହେଲା? ଏମିତି। ଆଉ ହିନ୍ଦୀରେ ସେମିତି ବଡ଼ ବଡ଼ ପିକ୍ଚର ଥିବ, ତ ସେମିତିକା। ଆଉ ହିନ୍ଦୀରେ ଏକ ଦୁଇ କିଛି ହିନ୍ଦୀର ଯେମିତିକା ଅଛି ଏପଟ ସବୁ ବଡି ପାର୍ଟସ୍ ଏମିତିକା ଥିବ। ମୁଁ ସେଥିପାଇଁ ଖୋଜୁଥିଲି ଆଣିବା ପାଇଁ। ଅଲରେଡ଼ି ତାର ସେ ବୁକ୍ ଗୋଟେ ଥିଲା, କୋଉଠି ସାଇଦା ରଖିଛି କି ମୁଁ ରଖିଛି, ମୁଁ ଖୋଜି କିଛି ପାଇଲିନି। ତେଣୁ ଗୋଟେ ଅଣା ହେଲା ତାର ଗୋଟେ ଓଡ଼ିଆରେ, ଗୋଟେ ହିନ୍ଦୀର, ଆଉ ଗୋଟେ ନମ୍ବର ବୁକ୍ ଅଣା ହେଇଛି। 1ରୁ 100 ପର୍ଯ୍ୟନ୍ତ ଅଛି। ଅଲରେଡ଼ି ସେ ୱାନ୍, ହଁ, ଅମ୍ବ୍ରେଲା। ଅଲରେଡ଼ି ତାର 1ରୁ 20 ସେ ଶିଖିଗଲାଣି। ଯୋଉ ପିଲୋ ବାଲା ପୁରା ଅଲରେଡ଼ି 1ରୁ 20 ସେ ଶିଖିଗଲାଣି। ମାନେ କାଉଣ୍ଟ କରିଦେଉଛି, ଲେଖୁନି ତ କାଉଣ୍ଟ କରିଦେଉଛି। ତେଣୁ ତାର ଗୋଟେ ନମ୍ବର ବୁକ୍ ଆସିଲା 1ରୁ 100, ଆଉ ଗୋଟେ ଓଡ଼ିଆ ବୁକ୍ ଆସିଲା ଏମିତି ବଡ଼ ବଡ଼ ପିକ୍ଚର ବାଲା ଓଡ଼ିଆ ବୁକ୍। ଓ ନିଅ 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 ନିଅ, ସେ ବ୍ୟସ୍ତ ହେଲାଣି ପଢ଼ିବା ପାଇଁ। ଆଉ ଗୋଟେ ହିନ୍ଦୀର ସେମିତି ଆସିଲା ଇଏ। ଆଉ ଗୋଟେ ତାର ଗୋଟେ ଆସିଥିଲା, ସେ ବେଲୁନଟା ଆସିଛି, ଗୋଟେ ଝୁମକା ଆସିଛି, ଆଉ ବାସ୍ କିଛି ଆସିନି। ଖାଲି ଲସି ପିଇ ଦେଇକି ଆମେ ଆଜି ସଣ୍ଡେଟାକୁ ଫୁଲ୍ ମାତ୍ରା ଏନ୍ଜୟ କଲୁ। ସାଇ ଗୋଟେ ତାର କଣଟା ଆଣିଲା, ବେଦିକ ମ୍ୟାଥମେଟିକ୍ସ ସୂତ୍ର। ତ ସାର୍ଙ୍କୁ ତ ଫୁଲ୍ ମାତ୍ରାରେ ଥକା ଥକା, ମାନେ ଗାଡ଼ି ଚଲେଇ ଚଲେଇ। ଟ୍ରାଫିକ୍ ତ ଭୁବନେଶ୍ୱର ମାନେ ହିଁ ଟ୍ରାଫିକ୍। ଟ୍ରାଫିକ୍ରୁ ଯଦି ଥରେ ଫସିଗଲେ ତାହେଲେ ସରିଲା। ତ ଏମିତିକା ଭାବେ ଆଜି ସଣ୍ଡେ ଇଭିନିଂଟା ଆମର ସରିଗଲା। ଟିକେ ସ୍ପେଶାଲ ଥିଲା ଆଜି, ଟିକେ ଇଚ୍ଛା ଥିଲା ଲିଙ୍ଗରାଜ ଲସି ପିଇବା ପାଇଁ, ତ ପିଇଦେଲୁ। ସେମିତି କିଛି ଖାସ୍ ନାହିଁ, ସେଟା ଜଷ୍ଟ ଟିକେ ଅଳ୍ପ ଟିକେ ହିଁ ପିଇଥିବେ, ମୁହଁ ପୁରା ବାନ୍ଧିଦେବ, ଆଉ ପିଇବା ପାଇଁ ଇଚ୍ଛା ହବନି। ଏତେ ମାତ୍ରା ରାବିଡ଼ି ସେମାନେ ଦେଉଛନ୍ତି। ତାର ଅଛି ଅଲଗା ଅଲଗା ରାବିଡ଼ି, ବିନା ରାବିଡ଼ି ବି ଅଛି ନା ବାବା? ବିନା ରାବିଡ଼ି ଅଛି ନା? ରେଟ୍ ବି ସବୁ ଅଲଗା ଅଲଗା ରେଟ୍ ବି ସବୁ ଅଛି। କିନ୍ତୁ ଆମେ ଆଜି ଟିକେ ଇଚ୍ଛା ହେଇଥିଲା ରାବିଡ଼ି ବାଲା ପିଇଥିଲୁ। ତ ପେଟ ପୁରା ଭରପୁର ଅଛି, ଆଉ ଇଚ୍ଛା ହଉନି କିଛି ଖାଇବା ପାଇଁ। ତ ଟାଇମ୍ ହେଲାଣି, 9ଟା ହେଲାଣି, ଆଉ ଖାଇବା ବି ନେଇ ଆସିଛୁ ବାହାରେ। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଲି। ଶ୍ରୀ ମାମା ଦେଖିବେ, ସମସ୍ତେ ଯିଏ ଯାର ବ୍ୟସ୍ତ, ମୋ ମାମା କିନ୍ତୁ ପାଠ ପଢିବାର ବ୍ୟସ୍ତ। ଗୁଡ୍ ଗାର୍ଲ। ଚାଲ ମାମା, ସମସ୍ତଙ୍କୁ ବାଇ କହିଦିଅ। ବାଏ।